ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ସ୍କ୍ରିନ୍ ଲକ୍ ଆପ୍ଲିକେସନ୍ ବିଷୟରେ ଜଣେଇବି, ଯେଉଁ ଆପ୍ଲିକେସନ୍ ଲକ୍ ଯିଏ ବି ଦେଖିବ ଆପଣଙ୍କର ଲକ୍ ଯାହାକି ଜାଣିପାରିବେନି। ତ ଆଖି ସାମ୍ନାରେ ଆପଣ ଯଦି ବି ଖୋଲିଛନ୍ତି, ଜାଣିପାରିବେନି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ଓପନ୍ କରିକି ଦେଖାଉଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ଆପଣ ବି ପାସୱାର୍ଡ଼ ଗେସ୍ କରିପାରିବେ ମୋର ପାସୱାର୍ଡ଼ କ'ଣ। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ସ୍କ୍ରିନ୍ କେତେ ସାରା ନମ୍ବର ଅଛି ଦେଖିପାରୁଥିବେ। ମୁଁ ଗୋଟେ କ୍ଲିକ୍ କଲି, ଯେଉଁଟାକି ଏଠି ଓପନ୍ ହେଇଗଲା। ତ ଆପଣ ଦେଖିକି ବି ଜାଣିପାରିବେନି ମୁଁ ପାସୱାର୍ଡ଼ କ'ଣ ଦେଲି। ତ ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ପାସୱାର୍ଡ଼ ଯାଇକି ସେଟ୍ କରିବା ପାଇଁ ନିଜ ମୋବାଇଲ୍ ସ୍କ୍ରିନ୍ ଲକ୍ରେ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଡାଉନଲୋଡ଼ କରିକି ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଯାଇକି ଶୋ କରିବ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଠି ଆପ୍ଲିକେସନ୍ର ନେମ୍ ପଳେଇ ଆସିବ। ତାପରେ ତାକୁ ଏଠି ଅନ୍ କରିଦେବେ, ଯେଉଁଟାକି ଅନ୍ କଲା ପରେ ତାକୁ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇ ଟାଇପ୍ର ଆଡ଼୍ ଦେଖେଇଲେ ଆପଣ ଉପରେ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ତାକୁ ଅନ୍ କରିବେ। ଅନ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ କିଛି ପରମିସନ୍ ଆପଣ ଏଠି ମାଗୁଛି, ତ ଆପ୍ଲିକେସନ୍ ଯାଇକି ଏଠି ତାକୁ ଅନ୍ କରିବେ। ଅନ୍ କରିକି ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯାଇକି ବର୍ତ୍ତମାନ ଦେଖିବା ତ ସବୁ ପରମିସନ୍କୁ ଆପଣ ଆଲାଉ କରିଦେବେ। ତ ଆଲାଉ କଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଏଇ ଟାଇପ୍ର ଓକେ ଆସିବ। ତ ଓକେ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଇ ଟାଇପ୍ର ଆସିବ। ଉପରେ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ୱାଲପେପର୍ ସେଟ୍ କରିବାକୁ ପଡ଼ିବ। ତ ୱାଲପେପର୍ ହେଲା ମେନ୍। ଏଇଠି ଆପଣ ଏଇଠି ବହୁତ ସାରା ୱାଲପେପର୍ ଅଛି, ଆପଣ ଯେକୌଣସି ଗୋଟେ ୱାଲପେପର୍ ସେଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜ ଗ୍ୟାଲେରୀରେ ୱାଲପେପର୍ ଦେବା ପାଇଁ, ତ ଯେକୌଣସି ଗୋଟେ ୱାଲପେପର୍କୁ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପରମିସନ୍ ଦେଲା ପରେ ଆପଣ ଗ୍ୟାଲେରୀ ଓପନ୍ ହେବ। ହେଲା ପରେ ଗ୍ୟାଲେରୀରୁ ଆପଣ ଯଦି କୌଣସି ଫଟୋ ଅଛି, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଆଡ଼୍ ଉପରେ ଦେଖିବ, ତ ଉପରେ କ୍ଲିକ୍ କରିଦେବେ। ତ ଏଇଠି ଗୋଟେ ପାସୱାର୍ଡ଼ ଆପଣଙ୍କୁ ଗୋଟେ ସେଟ୍ କରିବାକୁ ପଡ଼ିବ, ଗୋଟେ ନମ୍ବର, ଯେକୌଣସି ଗୋଟେ ନମ୍ବର। ତ ମୁଁ 5କୁ ସିଲେକ୍ଟ କଲି। ତ ସିଲେକ୍ଟ କଲା ପରେ ନେକ୍ସଟ କରିବେ। ତାପରେ ଯେଉଁ 5 ଅଛି, ତାକୁ ଏଠି ହୋଲ୍ଡ କରିକି ଆପଣ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି, ଯଦି ଆଖି ଉପରେ ରଖିଲେ ଖୋଲିବ କିମ୍ବା ଚଷମା ଉପରେ ରଖିଲେ ଖୋଲିବ, ସେଇଟା ଆପଣ ନିଜେ ଥୋଇଦେବେ। ତ ବର୍ତ୍ତମାନ ମୁଁ ଚାହୁଁଛି ଯେତେବେଳେ ମୁଁ 5କୁ, ଯେକୌଣସି 5କୁ ଏଠି ଆଖି ଉପରେ ରଖିବି, ସେଇଟା ଖୋଲିଯିବ। ତ ସେଥିପାଇଁ ମୁଁ ଆଖି ଉପରେ ନେଇକି ଛାଡ଼ିଦେଲି। ତ ଆପଣ ଏଇ ଟାଇପ୍ର ଯେଉଁ ନମ୍ବର ଥିବ, ଯେଉଁ ବି ଫଟୋ ଥିବ, ଆପଣ ସେଇଠି ନେଇକି ଛାଡ଼ିଦେବେ, ଯେଉଁ ଯାହା ବି ଫଟୋ ଆପଣଙ୍କର ଥିବ। ଦେଲା ପରେ ଏଇ ଟାଇପ୍ର ପରମିସନ୍ ଆସିଯିବ। ତାପରେ ଓକେ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ଆପଣଙ୍କ ଉପରେ ନେକ୍ସଟ ଶୋ କରିବ। ତ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିପାରୁଥିବେ, ଯେଉଁ 5 କି ଯାହା ବି ଆପଣ ପାସୱାର୍ଡ଼ ଦେଇଥିଲେ, ଓକେ ଉପରେ କ୍ଲିକ୍ କଲା ପରେ ପାସୱାର୍ଡ଼ ଯେଉଁଠି ଦେଇଥିଲେ ଆପଣ, ଆଖିରେ କିମ୍ବା ଯେଉଁଠି ବି ଦେଇଥିଲେ, ସେଇଠି ଆପଣ ଥରେ ନେଇକି ସେଟ୍ କରିଦେବେ, ଯାହାକି ସେଟ୍ ହେଇଯିବ। ଓକେ ଉପରେ କ୍ଲିକ୍ କରି ଗୋଟେ ପାସକୋଡ଼ ଏଇଠି ଆପଣ ସେଟ୍ କରିବେ, ଯେଉଁଟାକି ଯେତେବେଳେ ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ଏଇ ପାସକୋଡ଼କୁ ଦେଇକି ଆପଣ ଓପନ୍ କରିପାରିବେ। ତ ଦେଲା ପରେ ବର୍ତ୍ତମାନ ହେଇଗଲା, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଏଠି ଓପନ୍ କରିକି ଯାଇକି ଦେଖାଇ ଦେଉଛି ବର୍ତ୍ତମାନ ଆପଣଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ 5 ପାସୱାର୍ଡ଼ ଦେଇଥିଲି, ମୁଁ ଆଖି କତିରେ ନେଇକି ଏଠି ଛାଡ଼ି ଦେଉଛି। ଦେଖିପାରୁଥିବେ, 5 ନମ୍ବରକୁ ଆଖି କତିରେ ନେଇ ଆସୁଛି। ଦେଖିପାରୁଥିବେ, ବର୍ତ୍ତମାନ ଏଠି ମୋର ଓପନ୍ ହେଇଗଲା। ଦେଖିପାରୁଥିବେ, ଯଦି ଅଲଗା କିଛି ନମ୍ବର ମୁଁ ଏଠି ଆଉ ଥରେ ଅଫ୍ କରି ଦେଖାଇ ଦେଉଛି। ଅଲଗା ଯଦି କିଛି ନମ୍ବର ସେଠି ନେଉଛି, ଦେଖିପାରୁଥିବେ ଏଠି ଅନଲକ୍ ଫେଲ୍ ଯେଉଁଟାକି ଲେଖୁଛି। ତ କିଛି ବି ଯେଉଁ ନମ୍ବର ଆପଣ ଦେଇଥିବେ, ସେଇ ନମ୍ବର ହିଁ ଲକ୍ ହେବ। ଯିଏ ବି ଦେଖିବ, ସେ ଜାଣି ହିଁ ପାରିବନି। ଆପଣ ହଜାର ଥର ତା ସାମ୍ନାରେ ଖୋଲିଲେ ବି ସେ ଜାଣିପାରିବେନି ଆପଣ ଲକ୍ କ'ଣ ଦେଇଛନ୍ତି। ତ ବହୁତ ହି ବଢ଼ିଆ ଲକ୍ ରହୁଛି। ଆପ୍ଲିକେସନ୍ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଡାଉନଲୋଡ଼ କରିକି ଆପଣ ନିଜର ପାସୱାର୍ଡ଼ ଯାଇକି ସେଟ୍ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।